Hello students, welcome to Holistic Educational Platform. Students, ଆଜି ଆମେ ଏ ଭିଡ଼ିଓରେ ninth English The Priceless Gift part 2 discussion କରିବା। ଅଲରେଡ଼ି ପାର୍ଟ 1 ଡିସ୍କସନ୍ ହେଇସାରିଛି। ତ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ତ ଆଜି ଆମେ ଆଲୋଚନା କରିବା ପାର୍ଟ 2। ତ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ପାର୍ଟ 2କୁ। ତ ବର୍ତ୍ତମାନ ଦେଖିବା ପ୍ରାଇସଲେସ୍ ଗିଫ୍ଟର ପାର୍ଟ 2। ତ ଡିୟର ଷ୍ଟୁଡେଣ୍ଟସ୍, ଗୋଟେ ରିକ୍ୱେଷ୍ଟ ମୁଁ କରିବି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ ଦେଖିଲା ପରେ କମେଣ୍ଟ ମଧ୍ୟ କରିବେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ କରୁଛି ୟା ନା ନାହିଁ। ଓକେ, ତ ଚାଲନ୍ତୁ, ଡେରି ନ କରି ଆଲୋଚନା କରିବା। ତ ଆମର ପାର୍ଟ 1ରେ ଅଲରେଡ଼ି ଡିସ୍କସନ୍ କରାଯାଇଥିଲା ନା କ'ଣ ଡିସ୍କସନ୍ କରାଯାଇଥିଲା ନା ଯେତେବେଳେ ରାଇଟର ପହଞ୍ଚିଥିଲେ କାହା ଘରେ ନା ବେଥି ଘରେ ଯେତେବେଳେ ପହଞ୍ଚିଥିଲେ ନା ସେ ଶେଷ ସମୟରେ କହିଥିଲେ ଯେ this is the day when they are able to spend a little from their weekly wages. ତ ସେମାନେ ସାପ୍ତାହିକ ଭାବରେ ଯେଉଁ ଦରମାଟା ମିଳିଥାଏ, ତ ସେଇଠି ତାଙ୍କେ କ'ଣ କରନ୍ତି ନା ଶନିବାର ଦିନ ତାଙ୍କ ଗାଁରେ ଯେଉଁ କ'ଣ ହୁଏ ନା ଗୋଟେ ଫେଷ୍ଟିଭିଟି ହୁଏ, ସେଇ ଫେଷ୍ଟିଭିଟିରେ କ'ଣ କରନ୍ତି ନା ୟୁଟିଲାଇଜ୍ କରନ୍ତି। ତ ଏତିକି ଆମର ଥିଲା, ପାର୍ଟ 1 ଥିଲା। ତ ବର୍ତ୍ତମାନ ଆମେ ପାର୍ଟ 2କୁ ଦେଖିବା। ତ ପାର୍ଟ 2 କ'ଣ କହୁଛି ନା what kind of country is India, sir? ତ ଯେତେବେଳେ ରାଇଟର ପହଞ୍ଚିଥିଲେ ବେଥି ପାଖରେ, ତ ଏଠାରେ ପଚାରୁଛି, ବେଥି ପଚାରୁଛି ଯେ what kind of country India, sir? ତ କେଉଁ ପ୍ରକାର ଦେଶ ସାର୍ ପଚାରୁଛି। ମିସେସ୍ ବେଥି ପଚାରିଲେ। ସି ଆଜ୍ୟୁମ୍ଡ, ଏଜ୍ୟୁମ୍ଡ ମାନେ କହିଲେ ପୁନଶ୍ଚ ଆରମ୍ଭ କରିବା। ଏଗାନ ଥରେ କହିଲେ, ଯେତେବେଳେ ସେ କୁକିଂ କରୁଥିଲେ, ରୋଷେଇ କରି କରି ନା ସେ ମେକିଂ କ'ଣ କରୁଥିଲେ ନା କେକ୍ ତିଆରି କରୁଥିଲେ, ସେ ସମୟରେ ପଚାରିଥିଲେ। ଏଠି ରାଇଟର କ'ଣ ଦେଇଛି ନା ଏ ବ୍ୟୁଟିଫୁଲ୍ କଣ୍ଟ୍ରି। ରାଇଟର କ'ଣ କହିଲେ ନା ଭାରତ ଗୋଟେ ବହୁତ ସୁନ୍ଦର ଦେଶ। ତ ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ସେଫ୍ ନିରାପଦ ମଧ୍ୟ, ଟୁ ଲାଇଫ୍ ଇନ୍, ତ ଏଠାରେ ରହିବା ପାଇଁ ବହୁତ କ'ଣ ନିରାପଦ ରହିଛି। Aren't there too many snakes and tigers? ଏଠାରେ ପୁଣି ଆଉ ଥରେ ବେଥି ପଚାରୁଛି, aren't there too many snakes and tigers? ତ ଏଠାରେ କହୁଛନ୍ତି ଯେ ବେଥି, ସେଠାରେ ବହୁ ଗୁଡ଼ିଏ ସାପ ଓ ବାଘ ନାହାନ୍ତି କି? Don't they kill people? ସେମାନେ କ'ଣ ଲୋକକୁ ମାରନ୍ତି କି? This type of question has often been asked. କିଏ ପଚାରିଲେ? ବେଥି ପଚାରିଲେ। କାହାକୁ ନା ରାଇଟରକୁ ପଚାରିଲେ। Don't believe, ବିଶ୍ୱାସ ହେଉନଥିଲା, ବିଲିଭ୍ ମାନେ କ'ଣ? ବିଶ୍ୱାସ। That snakes and tigers are killed by the people if they come too close. ତ ବିଶ୍ୱାସ କରିବେ ନାହିଁ ଯେ ଯେତେବେଳେ ସାପ ଓ ବାଘମାନେ ଲୋକମାନଙ୍କ ଅତି ନିକଟକୁ ଚାଲି ଆସନ୍ତି, ସେତେବେଳେ ସେମାନଙ୍କୁ ମାରି ଦିଆଯାଏ। My son is in the Punjab. ତ ଏଠାରେ କହୁଛି ବେଥି, my son in the Punjab, ମୋ ପୁଅ କ'ଣ ଅଛି ନା ପଞ୍ଜାବରେ ଅଛନ୍ତି, କାରଣ ସେ ଜଣେ ସୋଲଜର, ସେ ଜଣେ ସୈନିକ। What kind of place is the Punjab? ତ ପଞ୍ଜାବ ଯେଉଁ ଅଛି, ପଞ୍ଜାବ ଦେଖିବାକୁ କେମିତି, କେଉଁ ପ୍ରକାର ସହର ବୋଲି ବେଥି କାହାକୁ ପଚାରିଲେ ନା ରାଇଟରକୁ ପଚାରିଲେ। ଓକେ ଫ୍ରେଣ୍ଡସ୍, ତ ଏଇ ପାରାଗ୍ରାଫଟି ନିଶ୍ଚିତ ଭାବରେ ବୁଝିପାରୁଥିବ, କାରଣ ସରଳ ସରଳ ଭାଷାରେ ଟିକେ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ରହିଛି, ଖାତାରେ ନୋଟ୍ କର ଫ୍ରେଣ୍ଡ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦ ପଞ୍ଜାବ ଇଜ୍, ଏଠାରେ ରାଇଟର କହୁଛି Punjab is a fine place, Punjab ବହୁତ ସୁନ୍ଦର ଜାଗା। It is very healthy, healthy ମାନେ କ'ଣ? ସ୍ୱାସ୍ଥ୍ୟବାନ ପ୍ଲେସ୍ ଟୁ ଲିଭ୍, ରହିବା ପାଇଁ। I am glad, ମୁଁ ବହୁତ ଖୁସି, ଟୁ ହିୟର୍ ଇଟ୍, ଏହା ଶୁଣିକି ମିଷ୍ଟର ବେଥି କହିଲେ। ହଉ, ଓକେ, ବହୁତ ସୁନ୍ଦର ଲାଗିଲା କହିକି। ତାପରେ ପଚାରିଲେ ହାର ବେକିଂ, ଯେତେବେଳେ ସେ କ'ଣ କରୁଥିଲେ ନା ତିଆରି କରୁଥିଲେ, ମାନେ କ'ଣ ସେକୁଥିଲେ, କ'ଣ ତାର ରୁଟି ସେକୁଥିଲେ। ଦ ସେକିବା କ'ଣ ଥିଲା ନା her baking was finished, complete କରିଥିଲେ। Maggie, she said, take Mister Gupta upstair, ମାନେ ଉପର ମହଲା ତଳକୁ ଓହ୍ଲେଇ ଆସିଲେ। I will wash my hands and the bring tea. ତ I will wash my hand and bring tea ନା କ'ଣ କରୁଥିଲେ ନା I will, ଏଠି ମ୍ୟାଗି କ'ଣ କରୁଛନ୍ତି ନା I will wash my hands and bring tea. ନେଇକି ଆସିଲେ ତାର ହାତ ଧୋଇକି। As we drank tea, ତ ଏଇଠି ଦେଖ ଫ୍ରେଣ୍ଡସ୍, ଡ୍ରିଙ୍କରୁ ଡ୍ରାଙ୍କ ହେଇଛି। ତ ଟି ପିଇ ସାରିଲା ପରେ I talk about India. ତ କଥା ହେଇଥିଲେ, ଇଣ୍ଡିଆ ବିଷୟରେ କଥା ହେଇଥିଲେ। Mrs Bethy showed me a photograph of her son. ତ ବେଥି କ'ଣ ଦେଖେଇଥିଲେ? ତାଙ୍କର ପୁଅ ଯିଏ ଯେଉଁ ପଞ୍ଜାବରେ ଯେଉଁ ସୋଲଜର ଅଛନ୍ତି, ସେ ସୋଲଜରଙ୍କର ପୁଅ ଦେଖେଇଥିଲେ। It had been kept very neatly, ପରିଚ୍ଛନ୍ନ ଭାବରେ ରଖିଥିଲେ, ଇନ୍ ଆନ୍ ଦ ଏନଭଲପ୍, ଲଫାପାରେ ରଖିଥିଲେ, by the mother. His name was Frankie. ଯିଏକି ତାଙ୍କର ଯେଉଁ ପୁଅ କ'ଣ ପଞ୍ଜାବରେ ଯେଉଁ ରହୁଥିଲେ, ଯିଏକି ସୋଲଜର ଥିଲେ, ତାର ନାମ ହେଲା ଫ୍ରାଙ୍କି। ଓକେ, ତ ଫ୍ରାଙ୍କିର ଫଟୋ କ'ଣ କରିଥିଲେ? ଶୋ କରାଇଥିଲେ। କିଏ? ତାଙ୍କ ମା ଶୋ କରାଇଥିଲେ। ତାଙ୍କ ମା ନା କ'ଣ ନା ମିସେସ୍ ବେଥି। ଓକେ, ତ ବର୍ତ୍ତମାନ ଆମେ ଦେଖିବା, ନେକ୍ସଟ ସ୍ଲାଇଡ୍ ଦେଖିବା। ମ୍ୟାଗି ସେଡ୍, ମିସେସ୍ ବେଥିକୁ କହିଲେ, ମ୍ୟାଗି ମିସେସ୍ ବେଥିକୁ କହିଲେ ଯେ କ'ଣ କହିଲେ? Maggie show Mister Gupta ring. ତ କ'ଣ କରିଥିଲେ ମିଷ୍ଟର ଗୁପ୍ତାକୁ? ଏଠିରେ କିଏ ନା ରାଇଟର ନାମ ହେଲା ମିଷ୍ଟର ଗୁପ୍ତା। ଓକେ, ତ ମ୍ୟାଗିକୁ କହିଲେ ମିସେସ୍ ବେଥି କ'ଣ କହିଲେ ନା ଏ ଯେଉଁ ମିଷ୍ଟର ଗୁପ୍ତାକୁ ଯେ ରିଙ୍ଗଟା ଦିଅ, the ring which your brother sent you, ଯେଉଁ ପଠେଇଛନ୍ତି ତୁମର ଭାଇ ଯେଉଁ ପଠେଇଛନ୍ତି, ସେ ରିଙ୍ଗଟା ମିଷ୍ଟର ଗୁପ୍ତାକୁ ଦିଅ। ମିଷ୍ଟର ଗୁପ୍ତା ହେଲା କିଏ ନା ଲେଖକ ହେଲା। ସି ବ୍ରଟ୍, ଆଣିଲେ, କିଏ ଆଣିଲେ ନା ମ୍ୟାଗି ଆଣିଲେ। ଇଟ୍ ଆଣ୍ଡ ଆସ୍କଡ, ପଚାରିଲେ, "Can you see the past and future?" ତ ଏଠାରେ can you C, ଏଥିରେ ଦେଖିପାରିବ କି ତୁମେ ମାନେ ଅତୀତ ବିଷୟରେ ଏବଂ ଭବିଷ୍ୟତ ବିଷୟରେ? I ଟୁକ୍, ମୁଁ ତାକୁ କ'ଣ କଲି? ନେଲି। ଇଟ୍ ଆଣ୍ଡ ଏକ୍ଜାମାଇଣ୍ଡ, ମୁଁ ପରୀକ୍ଷଣ କଲି ତାହାକୁ, ସେ ମୁଁ ରିଙ୍ଗକୁ ଧରିକି। When Frankie sent the ring, Frankie ଯେଉଁ ସେଣ୍ଡ ଯେଉଁ ରିଙ୍ଗଟି ପଠେଇଥିଲେ, ମିସେସ୍ ବେଥି କହିଲେ, he wrote that if you concentrate on a distant person as you gaze into it, you will be able to see him and what he is doing. ତ ଏଠାରେ ସେ କ'ଣ କଲେ ନା ମିସେସ୍ ବେଥି କହିଲେ, ହି ରୋଟ୍, ସିଏ ଲେଖିଛନ୍ତି ଯେ that if you concentrate, ଯଦି ଭଲ ଭାବରେ ଧ୍ୟାନ କେନ୍ଦ୍ରିତ କରିକି ସେ ମୁଦିଟିକୁ ଦେଖିବେ ନା ଯେଉଁମାନେ ଦୂରରେ ରହୁଥିବା ଲୋକମାନେ ବା ପର୍ସନ୍ ଗେଜ୍, ଏକ ଲୟର ଯଦି ଆମେ ଦେଖିବା, ତେବେ ତୁମକୁ ଦେଖାଯିବ, you will be able to see, ତୁମେ ଦେଖିପାରିବ, ତାଙ୍କୁ ଦେଖିପାରିବ ଯେ ଦୂରରେ ଅଛି, ସେ କ'ଣ କରୁଛି ବୋଲି ଦେଖିପାରିବ ବୋଲି କହୁଛି। କିଏ ନା ବେଥି କହୁଛନ୍ତି। କାହାକୁ? ମିଷ୍ଟର ଗୁପ୍ତାକୁ, ଲେଖକକୁ କହିଛନ୍ତି। ତ ବର୍ତ୍ତମାନ ଏବେ ଦେଖିବା, We have not had any news from Frankie for a long time. We have not had, ଆମ ପାଖରେ କୌଣସି ପ୍ରକାର କ'ଣ ତାଙ୍କର ଖବର, ଖୋଜ ଖବର ନଥିଲା ଫ୍ରାଙ୍କିର, ଅନେକ ଦିନ ହେଇଗଲା। But we have not been able to see anything, ଆମେ ତାକୁ ଦେଖିପାରିନଥିଲୁ। Why don't you try? ଆପଣ କାହିଁ ଚେଷ୍ଟା କରୁନାହାନ୍ତି କି? You are an Indian, ଆପଣ ଜଣେ ଭାରତୀୟ, ଆପଣ କାହିଁ ଚେଷ୍ଟା କରୁନାହାନ୍ତି? You may able to do it, ଆପଣଙ୍କର ଏହା କରିବା ଉଚିତ ଥିଲା ବା ଆପଣ କରିପାରିବେ। I did not have the heart to tell the mother and daughter that the ring was nothing much, not a miracles thing from a distant land. How could I shatter their dreams? ଏଠାରେ କହୁଛନ୍ତି ଯେ I did not have the heart to tell the mother and daughter. ଇଏ କହୁଛି ଯେ ନା ଫ୍ରାଙ୍କ ମିଷ୍ଟର ଗୁପ୍ତା ତାଙ୍କର ଯେଉଁ ରିଙ୍ଗଟି ଯେଉଁ ଦେଇଥିଲା, ସେଇ ରିଙ୍ଗରେ କୌଣସି ପ୍ରକାର ଚମତ୍କାର ନଥିଲା। ଯେଉଁ କୌଣସି ଦୂରତା ଲୋକମାନଙ୍କର ତାଙ୍କର ପାଷ୍ଟ ବା ଫ୍ୟୁଚର ଦେଖିବାର କୌଣସି ପ୍ରକାର ଚମତ୍କାର ସେଠାରେ ନଥିଲା। କିନ୍ତୁ ଇଏ ତାଙ୍କର କୌଣସି ପ୍ରକାର ମନ ଭାଙ୍ଗି ନଥିଲା। କାରଣ କ'ଣ ପାଇଁ? ତାଙ୍କର ହୃଦୟ ଯଦି ଭାଙ୍ଗିଦେବ, ତେବେ ତାଙ୍କେ କ'ଣ ରହିବ ନା ସ୍ୟାଡ଼ନେସ୍ ହେଇଯିବ। ତେଣୁକରି ସେ ତାଙ୍କେ ମଧ୍ୟ ମିଛ କହିଥିଲେ। ସେ ଚାହୁଁନଥିଲା ଯେ ତାଙ୍କର ହୃଦୟଟା ଭାଙ୍ଗିଯାଉ ବୋଲି।
ତାଙ୍କର ଡ୍ରିମ୍ ଯେଉଁ ସ୍ୱପ୍ନ ଯେଉଁ ରହିଛି ଭାଙ୍ଗିଯାଉ ବୋଲି ଚାହିଁନଥିଲେ। ତ ଏତିକି ଥିଲା ପାର୍ଟ ୱାନ୍ରେ। ତ ପାର୍ଟ ୱାନ୍ରେ ଏତିକି ଥିଲା। ତ ଆମେ ପାର୍ଟ ଟୁରେ ଏତିକି ଥିଲା। ତ ପାର୍ଟ ଟୁଟା ଆମେ ଡିସ୍କସନ୍ କରିସାରିଛେ। ଯାହା ବି ଡିଫିକଲ୍ଟ ୱାର୍ଡ଼ ଅଛି ତାକୁ ନୋଟ୍ କର, ପଢ଼। ଯେତେବେଳେ ପାର୍ଟ ଫୋର୍ କମ୍ପ୍ଲିଟ୍ ହେବ, ତୁମକୁ ମୁଁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଥିରେ ଡିସ୍କସନ୍ କରାଇବି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଶେଷ କରିବା। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ଥାନ୍ତୁ। ନାଇନ୍ଥ କ୍ଲାସ୍ର, ଏଇଥ୍ କ୍ଲାସ୍ର ଏବଂ 10th କ୍ଲାସ୍ର ଅଲ୍ ଟପିକ୍ ଡିସ୍କସନ୍ କରାଯିବ ସମର ସିଜନ୍ର। Okay, thank you,